ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ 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 ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜି ହେଉଛି ସୋମବାର, ତ ପୁରା ବଡ଼ି ଭୋର ମୁଁ ଉଠି ଯାଇଛି। ସମୟ ପାଖାପାଖି ସେଇ 5ଟା ହେବ। ତ 5ଟା ବେଳେ ଉଠିକି ମୁଁ ପ୍ରଥମେ ନା ଗେଲୁ ମାମାର ଡ୍ରେସ୍ଟା ଆଇରନ୍ କରୁଛି, କାହିଁକିନା ତା ଆଇରନ୍ ହେଇନଥିଲା ଡ୍ରେସ୍ କାଲି। ଆଉ ଆଜି ଯେହେତୁ ସୋମବାର, ସେ ସକାଳୁ ଯିବ ନା, ଆଉ ତାଙ୍କର ଟିକେ ଟାଇମ୍ ଚେଞ୍ଜ କରିଦେଇଛନ୍ତି, ମାନେ ଆଉ ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଯେଉଁ ଖରାଦିନ ପାଇଁ ନା, ତ ସେଇଥିଲାଗି ଟିକେ ଜଲ୍ଦି ଯିବାକୁ ପଡ଼ିବ। ତ କାଲି ଆସିଥିଲା ତାଙ୍କର ମେସେଜ୍, ତ ସେଥିଲାଗି ମୁଁ ପୁରା ଆଜି ଟିକେ ଆଉ ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ତାକୁ ମାନେ ଆଜି ଭାବିଛି ଉଠେଇବା ଲାଗି, କାହିଁକିନା ଏମିତିରେ ତ ମୁଁ ତାକୁ ଠିକ୍ 6ଟା ନହେଲେ 5ଟା 45ରେ ଡାକେ। ତ ମୁଁ ଆଜି ଭାବିଛି ତାକୁ 5:30 ଭିତରେ ଡାକିଦେବି। ଆଉ ସେ ଉଠିଲା ପରେ ନା ଟିକେ ମାନେ ତାକୁ ମାନେ ଆକ୍ଟିଭ୍ ହେବା ଲାଗି ଅତି କମ୍ରେ ତ 15ରୁ 20 ମିନିଟ୍ ଲାଗିଯାଉଛି। ମାନେ ଶୋଉ ଶୋଉ ରାତି ସେମିତି 11:30, 12 ବଜେଇ ଦେଉଛି। ଆଉ ଏତେ ଜଲ୍ଦି ଉଠିବା ତା'ର ଯେହେତୁ ଅଭ୍ୟାସ ନାହିଁ ନା, ତ ଅଭ୍ୟାସ ହେବାକୁ ଟିକେ ଟାଇମ୍ ଲାଗିବ। ତ ବାସ୍ ସେଥିଲାଗି ମୁଁ ଆଜି ଟିକେ ଜଲ୍ଦି ଉଠିକି ସର୍ବପ୍ରଥମେ ତା ଡ୍ରେସ୍ଟା ଆଗେ ଆଇରନ୍ ହେଇନଥିଲା, ମୁଁ ଭାବିଲି ନାଇଁ, ତା ଡ୍ରେସ୍ଟା ଆଗେ ଆଇରନ୍ କରିସାରେ, ତାପରେ ଯାଇକି ତାକୁ ଡାକିବି। ତ ତାପରେ ତାକୁ ଉଠେଇଲା ପରେ ତା'ର ଯାହା ଯେମିତି କାମ ସେସବୁ କରିକି, ଆଜି ମ୍ୟାଡ଼ାମ୍ ଇଚ୍ଛା କରିଥିଲେ ମ୍ୟାଗି ନେବେ ବୋଲି ଟିଫିନ୍ରେ, ତ ତାକୁ ବି ବନେଇକି ଆଜି ମୁଁ ଦେଇଦେଇଛି ତାକୁ ଟିଫିନ୍। ଆଉ ଏବେ ମ୍ୟାଡ଼ାମ୍ ଆମର ବାହାରକୁ ଯାଇସାରିଲେଣି, ତ ଅବିନାଶ ତାଙ୍କୁ ହେଲା ଏବେ ଜୋତା ପିନ୍ଧେଇ ଦେଉଛନ୍ତି। ମୁଁ କହିଲି, ଚାଲ, ବାବା ହିଁ ତୋତେ ଆଜି ଜୋତା ପିନ୍ଧେଇ ଦିଅନ୍ତୁ। ତ ସାର୍ ତାଙ୍କୁ ଆଜି ଜୋତା ପିନ୍ଧଉଛନ୍ତି, ଆଉ ମୁଁ ମୋର ତା ଖାଇବା ବ୍ୟାଗ୍, ପାଣି ବୋଟଲ ଯାହା ଯେମିତି ନା ସବୁ ରେଡ଼ି କରିକି ତାପରେ ଗେଲୁ ମାମାକୁ ବିଦା କଲି। ତ ମାମା ଆମର ଏବେ ଚାଲିଲା ସ୍କୁଲ। ଆଉ ତାପରେ ଯାହା ଯେମିତି କାମ ମୋର ସକାଳର ମୁଁ ତାପରେ ଯାଇକି କରେ, କାହିଁକିନା ସେ ଥିବାବେଳେ ବାସ୍ ଖାଲି ଘର ଓଳା, ଘର ପୋଛା ସେତିକି ହିଁ ସାରି ଦେଇଥାଏ, ଆଉ ତାପରେ ଯାଇକି ତାକୁ ଡାକେ। ଆଉ ତାପରେ ହେଲା ମୁଁ ବେଡ଼୍ ଫେଡ଼୍ ସଜଡ଼ା ହେଉ କି ରୋଷେଇ ଘରକୁ ଯିବା, ଯାହା ଯେମିତି ଖାଇନା କାମ, ତ ସେସବୁ କାମ ବି ମୁଁ କରିନିଏ। ତ ସେ ଯାଇସାରିବା ପରେ ଦେଖନ୍ତୁ, ମୁଁ ଏଠି ମୋର ବେଡ଼୍ ଯାହା ଯେମିତି ଟିକେ ଅସଜଡ଼ା ଥିଲା, ତ ତାକୁ ଟିକେ ସଜାଡ଼ି ଦେଲି। ମାନେ ବେଡ଼୍ ସଜାଡ଼ିବାରେ ଡେଲି କିଛି କାମ ନାହିଁ ସେମିତି, କାହିଁକିନା ଯେତେବେଳେ ବେଡ଼ସିଟ୍ ଚେଞ୍ଜ କରିବାର ଥାଏ ନା, ତ ଅତି କମ୍ରେ ସିଏ ଟିକେ 5ରୁ 10 ମିନିଟ୍ ଟାଇମ୍ ଲାଗେ। ନହେଲେ ଏମିତି ଖାଲି ଟିକେ ବେଡ଼୍କୁ ଖାଲି ଝାଡ଼ି ଝୁଡ଼ାକିନି ସଜାଡ଼ି ଦେବାକୁ 2 ମିନିଟ୍ ବି ସମୟ ଲାଗିବନି। ତ ବାସ୍ ସେସବୁ କାମ ସାରିବା ପରେ ମୁଁ ଭାବିଲି ଟିକେ ମୁଁ ଖାଲି ରେଷ୍ଟ ନେବି। ମାନେ ଅଧଘଣ୍ଟେ ପାଖାପାଖି ତ ମୁଁ ବସିଲି ସେମିତି। ଯେହେତୁ ଏତେ ଜଲ୍ଦି ଉଠି ଯାଉଛି ନା, ତ ମୋତେ ବି ଟିକେ ଆକ୍ଟିଭ୍ ମାନେ ସକାଳୁ ମୁଁ ହେଇପାରୁନି ଜମାରୁ ବି। ଆଉ ଏଇ ଥଣ୍ଡା ଯୋଗୁଁ ନା ମୋ ଭଏସ୍ ବି ଟିକେ ବସିଲା ଟାଇପ୍ର ହେଇଯାଇଛି। ମୁଁ ଏଡ଼ିଟିଂ କଲାବେଳେ ଆପଣମାନେ ବି ମାନେ ଭଏସ୍ ଦେଲାବେଳେ ଜାଣିପାରୁଥିବେ। ତ ଅଧଘଣ୍ଟେ ପାଖାପାଖି ବସିଲା ପରେ ମୁଁ ତାପରେ ରୋଷେଇ ଘରକୁ ଆସିଲି, ଆଉ ରୋଷେଇ ଘରେ ଆସିକି ମୋ କାମରେ ସବୁ ମୁଁ ଲାଗିଯାଇଛି। ଆଜି ମୁଁ ମିକ୍ସ ଡାଲି ବନାଉଛି। ତିନି ପ୍ରକାର ଡାଲିକୁ ମିଶାଇକି ହିଁ ଆଜି ଡାଲି ମୁଁ ବନେଇଲି। ହରଡ଼, ମୁଗ ଆଉ ହେଲା ବୁଟ, ତାକୁ ସବୁ ମିକ୍ସ କରିକିନା ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେଲି, ହଳଦୀ, ଲୁଣ ଯାହା ଯେମିତି ଦେବା କଥା, ତ ତାକୁ ଦେଇକି ମୁଁ ଏବେ ଡାଲି ବସେଇଦେବି। ତ ତା ସହିତ ନା ମୁଁ ଆଜି ସୋୟାବିନ୍ କଷା କରିବି, ମାନେ ସକାଳର ଜଳଖିଆରେ ଖାଇବା ଲାଗି, ମାନେ ରୁଟିରେ ଖାଇବା ଲାଗି, ଆଉ ତା ସହିତ ହେଲା ମାନେ ଭାତରେ ଖାଇବା ଲାଗି ବି ବନେଇବି। ତ ସେଥିଲାଗି ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ଗୁଡ଼ା ନା ଏଥର ଅବିନାଶ ଟିକେ ଯେଉଁ ବଡ଼ ବଡ଼ ସାଇଜ୍ର ସୋୟାବିନ୍ ନା, ତ ସେଇଆକୁ ନେଇ ଆସିଛନ୍ତି ଭୁଲରେ। ଆଉ ସେଇଟା ନା ମୋତେ ଜମା ବି ଏତେ ଭଲ ଲାଗେନି କାହିଁକି, ତ ମୁଁ ତାକୁ ସବୁ କାଟିକି ଛୋଟିଆ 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 ବନାଉଛି। ଏତେ ଏତେ ବଡ଼ ଦେଖାଯାଏ ନା, ତ ସେଥିଲାଗି ଜମା ଭଲ ଲାଗେନି। ତ ତାକୁ ସବୁ ମୁଁ ଆଗେ ଭଲସେ ଗରମ ପାଣିରେ ଟିକେ ତାକୁ ଫୁଟେଇଦେଲି, ଆଉ ଭଲ ଭାବରେ ଧୁଆଧୁଇ କରି ସାରିଲା ପରେ ତାକୁ ଏବେ ସବୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଉଛି। ଆଉ ସେପଟରେ ଭାତ ଅଲରେଡ଼ି ବସେଇ ଦେଇଥିଲି, ଡାଲି ବି ବସେଇ ଦେଇଛି। ତ ବାସ୍ ସକାଳୁ ଏମିତି ହିଁ କିଛି କାମ ରହୁଛି, ମାନେ ବହୁତ ହିଁ କାମ ରହୁଛି କହିବାକୁ ଗଲେ। ମାନେ ଦେହ ଖରାପ ହଉ, କିଛି ବି ହଉ, ତ ଏଇସବୁ କାମ କରିବାକୁ ପଡ଼ୁଛି। ଆଉ ତାପରେ ନା କ'ଣ କହିବି ଆଉ, ତ ବେଳେବେଳେ ମାନେ ଶୁଣିବାକୁ ପଡ଼ୁଛି କି ଶୁଣିବାକୁ ମାନେ ଅବିନାଶ ଏମିତି ମଜାକରେ କହିଦେଲେ ବି ମୋତେ ମାନେ ବେଳେବେଳେ ଫିଲ୍ ହେଇଯାଏ କି କ'ଣ ପାଇଁ ଏମିତି କହିଲେ କି କ'ଣ ହେଲା, ତ କ'ଣ କରୁଛୁ କି ଦିନ ସାରା, ଏତିକି ଯଦି ଶୁଣିବାକୁ ପଡ଼ିଗଲା ନା, ତ ବେଳେବେଳେ ରାଗି ମାନେ ରାଗ ବହୁତ ହିଁ ଲାଗେ, କାହିଁକିନା ଦିନ ଯାକର କେତେ ସାରା କାମ, କେତେ ସାରା କାମ, ତ ଯେଉଁମାନେ କରୁଛନ୍ତି ନା, ତ ସେଇମାନେ ହିଁ କେବଳ ଜାଣିଛନ୍ତି କେତେ ସାରା କାମ। ତ ଦେଖନ୍ତୁ, ସବୁ କାମ ସାରିଦେଲି। ତାପରେ ଲାଷ୍ଟକୁ ଘର ଫର ସବୁ ପୋଛାପୋଛି, ମାନେ ଧୁଆଧୁଇ କରିକି, ବାସନ ମାଜିକି, ଟିଫିନ୍ ବି ସାର୍ଙ୍କର ରେଡ଼ି କରିଦେଲି। ଆଉ ତାପରେ ମୁଁ ଯାଇଥିଲି ଗାଧୋଇବା ଲାଗି, କାହିଁକିନା ସବୁ କାମ ମୋର ସରିଯାଇଥିଲା।
ସବୁ କାମ ସାରିବା ପରେ ଏବେ ଠାକୁର ପୂଜା ସାରିକି ମୁଁ ଆସିଲି ଖାଇବା ଲାଗି।
ଆସିକି ହେଇଗଲାଣି 10:30। ପ୍ରବଳ ଭୋକ ଲାଗିଲାଣି। ତ ଚାଲନ୍ତୁ, ଫଟାଫଟ ଆଗେ ଖାଇବାଟା ଖାଇନେବା। ସମସ୍ତେ ଖାଇସାରିଲେଣି। ସାର୍ ତାଙ୍କର ଅଫିସ୍ ଯାଇସାରିଲେଣି। ଗେଲୁ ମାମା ତାର ତଳକୁ ଯାଇଛି ଆଣ୍ଟିଙ୍କ ପାଖକୁ। ଆଉ ବାପା ଝିଅ ଆରାମସେ ଖାଇ ଦେଇଛନ୍ତି। ମୁଁ ଆଗେ ନା ମୁଁ ପ୍ରଥମେ ନା ଗେଲୁ ମାମାକୁ ଆଗେ ଗାଧେଇ ଦେଲି। ମାନେ ତାକୁ ହେଲା ଗାଧେଇ ସାରିକି ଅବିନାଶ ଖାଇଲେ ନା, ତ ତାଙ୍କ ପାଖରେ ତାକୁ ବସେଇଦେଲି। ମୁଁ କହିଲି, ମୋର ମାନେ ଗାଧେଇକି ଖାଉ ଖାଉ ଲେଟ୍ ହେବ, ତ ବାସ୍ ତୁ ସିଏ ଆଗେ ଖାଇନୁ, ତାପରେ ଯାଇକି ବରଂ ମୁଁ ପଛରେ ଖାଇବି। ଆଉ ତ ବାସ୍ ମୋର ଏବେ ସବୁ କାମ ସରିଯାଇଛି, ଆଉ କିଛି ବୋଲି କିଛି କାମ ବାକି ନାହିଁ। ତ ଏବେ ଆରାମସେ ବସିକି ଖାଇବି, ଆଉ ତାପରେ ଦେଖିବା କ'ଣ ହେବ ଆଉ।
ତ ଇଏ ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ସେତେବେଳେ ଯେହେତୁ କିଛି କାମ ନଥିଲା, ତ ବାସ୍ ଆମେ କିଛି ସମୟ ଶୋଇଥିଲୁ। ଆଉ ତାପରେ ମୁଁ ଯାହା ଯେମିତି ନା ଟିକେ ଆଜି ସିଲେଇ କାମ ବହୁତ ସାରା ରହିଥିଲା, ଯେମିତିକି ମାନେ ଡ୍ରେସ୍ ଫ୍ରେସ୍ ଟିକେ ଟିକେ ଗେଲୁ ମାମାର ସବୁ କେଉଁଠି ଚିରି ଯାଇଥିଲା ନା, ତ ସେସବୁ ସିଲେଇ ସୁଲାରେ ଲାଗିଥିଲି। ଆଉ ଯାହା ଯେମିତି କାମ ସେସବୁରେ ଥିଲି। ଆଉ ହେଉଛି ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ, ମାନେ ସମୟ ପାଖାପାଖି ସେଇ 6:30 ପାଖାପାଖି ହେଇଯାଇଥିଲା। ଆଉ ମୋତେ ନା ଟିକେ ଚାହା ପିଇବାକୁ ଇଚ୍ଛା ହେଉଥିଲା, ମାନେ ମୁଣ୍ଡ ବିନ୍ଧୁଥିଲା ପ୍ରବଳ। ତ ମୁଁ ଭାବିଲି ଟିକେ ଯାଉଛି ଅଦା ପକାଇକି ଚାହା ବନେଇବି। ଆଉ ଚାହା ସହିତ ନା ମୁଢ଼ି ଖାଇଥାନ୍ତି, ବଟ୍ ମୁଢ଼ି ନଥିଲା, ତ ମୁଁ ଭାବିଲି ଚାଲ ଟିକେ ପକୁଡ଼ି ବନେଇଦେବା। ଆଉ ଆଜି ଏତେ ମାତ୍ରାରେ ଗରମ ହେଉଛି ନା, ମାନେ କ'ଣ କହିବି, ପ୍ରବଳ ଗରମ ହେଉଛି। ତ ହେଲେ ବି ମୁଁ ଭାବିଲି ନାଇଁ, ଟିକେ ପକୁଡ଼ି ବନେଇବି। ତ ଦେଖନ୍ତୁ, କେତିକି ଟିକେ ନାଗରୁ ଖାଲି ବେସନ ଗୋଳେଇଛି, ବାସ୍ ଅଳ୍ପ ଟିକେ ପକୁଡ଼ି ତା ସହିତ ଚାହା ବନେଇବି ବୋଲି ଭାବିଲି। ତ ସେଥିଲାଗି ଖାଲି ପିଆଜ ଆଉ କଞ୍ଚା ଲଙ୍କା ପକେଇଛି, ଆଉ ସେମିତି କିଛି ବି ନଥିଲା, ଭୃସଙ୍ଗ ପତ୍ର, ଧଣିଆ ପତ୍ର କିଛି ବି ଘରେ ନଥିଲା। ତ ବାସ୍ ମାନେ ଗୋଟେ ହୁଏ ନା, ଯେତେବେଳେ ଏଇଟା ଇଚ୍ଛା ହେଇଛି ତ ଟିକେ ବନେଇବା, ତ ବାସ୍ ସେଇଆ ହେଉଛି କଥା। ତ କିଛି ନଥିଲେ ବି ଯାହା ଯେମିତି ଆଡ଼ଜଷ୍ଟ କରିକି। ତ ଦେଖନ୍ତୁ, ଟିକେ ମୁଁ ହେଲା ଏପଟରେ ବେସନ ଗୋଳେଇକି ରଖିନେଇଛି, ଆଉ ସେପଟରେ ମୁଁ ଚାହା ବସାଇ ଦେଲିଣି। ତ ଆଜି କ୍ଷୀର ଚାହା ହିଁ ବନେଇବି, ତ ସେଥିଲାଗି ସେପଟରେ ମୁଁ ବସେଇ ଦେଇଛି ଚାହା, ଆଉ ଏଠି ଅଦା ଟିକେ ଛେଚି ଦେଉଛି। ଅଦା ଫୁଟେଇକି ପୁରା ନା ବଢ଼ିଆ ସେ ମସ୍ତ ଚାହା ଆଉ ପକୁଡ଼ି ବନାହେବ। ତ ଏପଟରେ ମୁଁ ପକୁଡ଼ି ସବୁ ପକାଇବା ଷ୍ଟାର୍ଟ କରିଦେଲିଣି, ଆଉ ସେପଟରେ ମୋର ଚାହା ବି ଅଲରେଡ଼ି ରେଡ଼ି ହେଇ ଆସିଲାଣି। ଆଉ ତାପରେ ହେଲା ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଟିକେ ହେଲା ଚାହା ଆଉ ପକୁଡ଼ି ଖାଇନେଲୁ। ଆଉ ତା ପୂର୍ବରୁ ଗେଲୁ ମାମାକୁ ମୁଁ ପାଠ ପାଖରେ ବସେଇ ଦେଇଥିଲି, ଆଉ ସେ ବସିକି ଟିକେ ପାଠ ଲେଖୁଥିଲା। ଚାହା ପିଇ ସାରିବା ପରେ ନା ମୁଁ ଭାବିଥିଲି ତ ଯାଇକି ମୁଁ ଫଟାଫଟ ଆଗେ ରୋଷେଇ କରିଦେବି। ଆଉ ଗେଲୁକୁ ଯେହେତୁ ମୁଁ ଏଠି ବସେଇ ଦେଇଛି ପଢ଼ିବା ପାଇଁ, ତ ସେ ତା'ର ପଢ଼ି ନେବ ପାଠ, ମୁଁ ବାସ୍ ତାକୁ ଲେଖିବା ପାଇଁ କହିଦେଲି, ଆଉ ସେ ଲେଖୁଥିଲା। କିନ୍ତୁ କ'ଣ ହେଲା କେଜାଣି, ସେ ଟିକେ ବଦମାସି ହେଲା, ମୁଁ ତା ପାଖରେ ବସିଗଲି। ଆଉ ଆଜି ଗେଲୁ ମାମା ବହୁତ ହିଁ ମାଡ଼ ଖାଇଥିଲା ମୋ ପାଖରୁ, କାହିଁକିନା କିଛି ପାଠ ସେ ମାନେ ମନେ ରଖିଥିବ, କିନ୍ତୁ ହେଲା ଜିଦିରେ ହେଲା ମାନେ କହିବନି। ତ ଏମିତି ସବୁ କଲା ଯେମିତି ନା ଆଜି ପ୍ରବଳ ମାଡ଼ ଖାଇଲା ମୋ ପାଖରୁ। ତ ତା ପାଖରେ ବସି ବସି ପାଖାପାଖି ସମୟ 9ଟା ହେଇଗଲା। ଆଉ ତାପରେ ମୁଁ ରୋଷେଇ ଘରକୁ ଆସିଥିଲି। ଆଉ ରୋଷେଇ ଘରେ ଆଜି ଆସିଲା ପରେ ରୋଷେଇ ଘରେ ସେମିତି କିଛି କାମ ନଥିଲା କହିବି, କାହିଁକିନା ରୋଷେଇରେ ଆଜି ବାସ୍ ଖାଲି ମୁଁ ମାନେ ପନିର ମସଲା ବନେଇଲି, ଆଉ ତା ସହିତ ବାସ୍ ରୁଟି ହିଁ ବନେଇଲି। ଆଉ ସକାଳେ ଯେଉଁ ଭାତ ବନା ହେଇଥିଲା ନା, ତ ଭାତ ଥିଲା, ଡାଲି ବି ଥିଲା, ତ ସେସବୁ ବାସ୍ ଖାଲି ଗରମ କରିଦେଲି, କାହିଁକିନା ପଖାଳ ଖାଇବାକୁ ବିଲକୁଲ ବି ଆଉ ଇଚ୍ଛା ନଥିଲା ଆଜି। ମାନେ ଯେହେତୁ ମୋ ମୁଣ୍ଡ ବିନ୍ଧା ହେଉଛି ନା, ତ ପଖାଳ କଲେ ପୁଣି କୁଆଡ଼େ ଦେହ ଖରାପ ହେବ। ତ ସେଥିଲାଗି ଅବିନାଶକୁ କହିଲି କି ସେଇ ଭାତଟା ମୁଁ ଗରମ କରିଦେଉଛି, ଆଉ ତୁମେ ଭାତଟା ଖାଇନେବ। ସେ କହିଲେ ହଉ ଠିକ୍ ଅଛି। ତ ଗେଲୁ ଆଉ ଅବିନାଶ ଦୁଇ ଜଣ ଯାକ ଭାତ ଖାଇବେ, ଆଉ ମୁଁ ହେଲା ଯେହେତୁ ଆଜି ସୋମବାର ଅଛି, ତ ମୁଁ ହେଲା ରୁଟି ଖାଇବି। ତ ବାସ୍ ପନିର ମସଲା ବନେଇଲି ଆଉ ରୁଟି ବନେଇଲି। ତ ଏଇସବୁ ବାସନ ତକ ପଡ଼ିଛି, ମାନେ ସନ୍ଧ୍ୟାବେଳର ତ ଯେଉଁ ପକୁଡ଼ି ଫକୁଡ଼ି ହେଇଥିଲା, ତାପରେ ହେଲା ତ ବାସନ ଟିକେ ଅଧିକା ବାହାରି ଯାଇଛି। ତ ସେସବୁ ବାସନ ଫାସନ ମାନେ ରୋଷେଇ ଯେଉଁ କରୁଛି ନା, ତ ସେସବୁର ବି ବାସନ, ତ ସବୁ ବାସନ ଫାସନ ଧୁଆଧୁଇ କରିନେଲି ଆଉ ରୋଷେଇ ଏକାଥରେ ସବୁ ସାରିକି ତାପରେ ହେଲା ଭାବିଲି ରୋଷେଇ ଘର ପୁରା କ୍ଲିନ୍ ଫ୍ଲିନ୍ କରିକି ତାପରେ ଯାଇକି ଟିକେ ଫ୍ରେଶ୍ ହେବି, କାହିଁକିନା ଆଜି ରୋଷେଇ ଘରେ ବିଲକୁଲ ବି ଠିଆ ହେଇ ହେଉନି, ମାନେ ଏତେ ମାତ୍ରାରେ ଗରମ ହେଉଛି ନା, ତ ପ୍ରବଳ ଗରମ ହେଉଛି। ତ ବାସ୍ ମୁଁ ଭାବିଲି ନାଇଁ, ସବୁ କାମ ଆଗେ ସାରିଦିଏ, ତାପରେ ଯାଇକି ପୁରା ଗାଧେଇ ବରଂ ପଡ଼ିବି, କିନ୍ତୁ ପ୍ରଥମେ ଆଗେ ସବୁ କାମ ସାରିଦେବି। ତ ଦେଖନ୍ତୁ, ଏଠି ବାସନ ମଜା ବି ମୋର ଅଲରେଡ଼ି ସରି ସରି ଆସିଲାଣି। ଆକ୍ଚୁଆଲି ଟିକେ ଅଧିକାକୁ ବାସନ ହେଇଯାଇଥିଲା ନା, ତ ଟିକେ ଟାଇମ୍ ଲାଗିଲା। ତ ବାସ୍ ସେସବୁକୁ ସାରିବା ପରେ ଏଠି ଦେଖନ୍ତୁ, ପନିର ଆଉ ଆଳୁ ଟିକେ ପକାଇ ଦେଇଥିଲି। ତ ପନିର ମସଲା ମୁଁ ଯେତେବେଳେ ବନାଏ ନା, ଆଳୁ ପକାଇଦିଏ, ତ ମୋତେ ଟିକେ ଭଲ ଲାଗେ, ତ ସେଥିଲାଗି ଆଳୁ ବି ଅଳ୍ପ ପକାଇଛି ଆଉ ପନିର। ତ ଏପଟରେ ମୁଁ ଭାତ ଗରମ କରୁଥିଲି। ତ ଦେଖନ୍ତୁ, ଭାତ ବି ମୋର ଏଠି ଗରମ ହେଇଗଲାଣି। ତ ସବୁ କାମ ସାରିବା ପରେ ନା, ତାପରେ ରୋଷେଇ ଘର କ୍ଲିନ୍ କରି ସାରିବା ପରେ ମୁଁ ଯାଇକି ତାପରେ ପୁରା ଗାଧେଇକି ହିଁ ଆଜି ପଳେଇ ଆସିଲି। ଏତେ ମାତ୍ରାରେ ଗରମ ହେଉଥିଲା ନା, ତ ନିଜେ ଟିକେ ମାନେ ଭଲ ଭାବରେ ଫ୍ରେଶ୍ ନହେଲେ ନା କିଛି ବି ଭଲ ଲାଗିବନି। ତ ମୁଁ ଆଗେ ପୁରା ଗାଧେଇକି ଟିକେ ଫ୍ରେଶ୍ ହେଇକି ଆସିଗଲି। ଆଉ ତାପରେ ହେଲା ଟିକେ ଫେସ୍ରେ ଆଗେ ଗୋଲାପ ଜଳ ଲଗେଇଦେଲି, କାହିଁକିନା ଏତେ ମାତ୍ରାରେ ଗରମ ହେଉଛି ଆଉ ରୋଷେଇ ଘରେ ଠିଆ ହେଇକିନା ଫେସ୍ ପୁରା ଅଲଗା ପ୍ରକାର ଲାଗିଲାଣି। ତ ସେସବୁ କାମ ସାରିବା ପରେ ସାର୍ ଆସିନଥିଲେ, ତ ମୁଁ ଭାବିଲି ଆଗେ ମୁଁ 10 ମିନିଟ୍ ଟିକେ ରେଷ୍ଟ ନେବି, ମାନେ ବସିବି, ତାପରେ ଯାଇକି ଖାଇବା ପିଇବା ବ୍ୟବସ୍ଥା ଯାହାକୁ ଯାହା ଦିଆଯିବ। ତ ଏହା ଥିଲା କଥା। Bye bye.